ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଓଡ଼ିଶା ସରକାରଙ୍କର ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, ସିଏ ଗୋଟେ ନେଇକି ଆସିଛନ୍ତି ଗୋଟେ 11 ଯୋଉ ନଭେମ୍ବରରେ କି ଏବେ ନେଇକି ଆସିଛନ୍ତି, ଯୋଉଟା କି ଆପଣମାନଙ୍କର ଓଡ଼ିଶା ସରକାରଙ୍କର ଅନ୍ତର୍ଗତ ଯୋଉମାନେ ଆପଣଙ୍କର ଫିମେଲ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ କି, ବିଶେଷ କରି ମହିଳାମାନଙ୍କ ପାଇଁ କି ଏ ଛୁଟିଟା ନେଇକି ଆସିଛନ୍ତି, ଯୋଉଟା କି ଏଡିସନାଲ କ୍ୟାଜୁଆଲ ଲିଭ୍ ଯୋଉଟା କହୁଛନ୍ତି। ତ ସେଇଥିରେ କି ଆପଣମାନେ ଏବେ ଜାଣିଥିବେ କି ଯେ ରାଜ୍ୟ ସରକାର ଯୋଉ ଷ୍ଟେପଟା ନେଇଥିଲେ, ସେଥିରେ କି ଆପଣଙ୍କର ଯୋଉ ଅର୍ଡରଟା ଆସିନଥିଲା, ସେଥିରେ କି ସେ ଆନାଉନ୍ସଟା ହେଇଯାଇଥିଲା। ତ ସେଥିରେ କି ସେ କହୁଛନ୍ତି, ଯୋଉଟା ଆପଣ ପିରିୟଡ ଟାଇମରେ କି ଯୋଉଟା ଆପଣ ଋତୁସ୍ରାବ ଟାଇମରେ କି ଯୋଉଟା ଆପଣଙ୍କ ଶାରୀରିକ ଅସୁବିଧା ଆପଣଙ୍କୁ ହବା ପାଇଁ ପଡୁଛି, ସେଥିରେ କି ସେ କଣ କରୁଛନ୍ତି, ଆଗରୁ ଯେମିତି ଆପଣଙ୍କର କ୍ୟାଜୁଆଲ ଲିଭ୍ ଥିଲା ନର୍ମାଲ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କର, ଯୋଉଟା 10 ଦିନ ଥିଲା ୟା 10 ଦିନ ପ୍ଲସ୍ 5 ଦିନ, ଯୋଉ 15 ଦିନ ଯୋଉ ଥିଲା ଆପଣଙ୍କର, ଯୋଉ ସ୍ୱତନ୍ତ୍ର ସାମୟିକ ଛୁଟି ଯୋଉ ଥିଲା 15 ଦିନ, ତାକୁ ସେ କଣ କରୁଛନ୍ତି, 12 ଦିନର ଅତିରିକ୍ତ ସାମୟିକ ଛୁଟିକୁ ଇନକ୍ରିଜ କରିଛନ୍ତି, ଯୋଉଟା କି ମାସକୁ ଗୋଟେ ଦିନ। ଏଇଟା ଯୋଉ 12 ଦିନ, ଆପଣ ଏକାଥରେ 12 ଦିନ ନେଇପାରିବେ ନାହିଁ, ଏଟାକୁ ମାସକୁ ଗୋଟେ ଦିନ ହିସାବରେ କି ଆପଣ ନେଇପାରିବେ। ଆଉ ସେଇଟା ବି ପୁଣି କେତେ, ଯଦି ଆପଣ ନ ନଉଛନ୍ତି, ତାହେଲେ ବି ଆପଣ ସେଇଟା ଆପଣଙ୍କର ସେ ଛୁଟି ଲାପ୍ସ ହେଇଯିବ। ଆପଣ ତାକୁ ଚାହିଁଲେ ଆପଣ ତାକୁ କ୍ୟାରି ଫରୱାର୍ଡ କରିକି ନେଇପାରିବେ ନାହିଁ। ଆଉ ସେଇଟା କୋଉମାନଙ୍କ ପାଇଁ ଲାଗୁ ହଉଛି? ଯୋଉ ଯଦି ଆପଣ ରାଜ୍ୟ ସରକାରୀ ମହିଳା କର୍ମଚାରୀ, ତାହେଲେ ଆପଣ ଯଦି 55 ବର୍ଷ ରୁ କି ଆପଣ କମ ଅଛନ୍ତି ୟା ଅପ୍ ଟୁ 55 ବର୍ଷ ଭିତରେ କି ଅଛନ୍ତି, ତ ସେ ମାନଙ୍କୁ ହିଁ କେବଳ ଏ ଛୁଟିର କି ଫାଇଦା ମିଳିପାରିବ। ଆଉ ଯୋଉମାନେ କି 55 ବର୍ଷରୁ ଅଧିକା ହେଇଯାଇଛନ୍ତି ଏଜରେ କି, ସେମାନଙ୍କୁ ଏ ଛୁଟିର ଫାଇଦା ମିଳିପାରିବ ନାହିଁ। ଓକେ, ତ ଏ ଜିନିଷ ନେଇକି ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଆପଣଙ୍କର କ୍ୟାଜୁଆଲ ଲିଭ୍ ରହିଛି ଏବଂ ସ୍ପେଶାଲ କ୍ୟାଜୁଆଲ ଲିଭ୍, ତା ଉପରେ ଏଇଟା କିଛି ବି ହ୍ୟାମ୍ପର କରିବନି। ସେଇଟା ଆପଣ କନଷ୍ଟାଣ୍ଟ ରହିବ। ତା ଅନ୍ତର୍ଗତ ତାପରେ ବି ଆପଣଙ୍କୁ ଏଇଟା 12 ଦିନର ସାମୟିକ ଛୁଟି ମିଳିବ। ଏଇଟା ଆପଣଙ୍କର ଯୋଉ କମ୍ପିଟେଣ୍ଟ ଅଥରିଟି ଅଛି, ସିଏ ହିଁ ଆପ୍ରୁଭ କରିବେ ଆପଣଙ୍କର ଛୁଟିକୁ। ତ ଯଦି ବି ଆପଣଙ୍କର କିଛି ବି ଋତୁସ୍ରାବ ନେଇକି ଯୋଉ ପିରିୟଡର, ପ୍ରତି ମାସ ଯୋଉ ପିରିୟଡର କି ଯୋଉ ଡେଟ୍ ଅଛି ୟା ଯାହା ବି କିଛି ଅଛି, ଆପଣ ତାକୁ ସେଇ ଅନୁସାରେ ନେଇପାରିବେ ଆଉ ଆପଣ ସେଇ ଅନୁସାରେ ଆପଣ ଇଣ୍ଟିମେଟ ବି କରିପାରିବେ। ଓକେ, ତ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓକୁ ଭଲ ଲାଗିଲା ତାପରେ ତାହେଲେ ଆପଣ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ବି ଜରୁର କରନ୍ତୁ।